Minus b plus or minus b square minus। ପ୍ରଭେଦକ କଣ ଆଉ ତାର ଗୋଟେ ଡାଇରେକ୍ଟ ସୂତ୍ର ଆମେ ପରୀକ୍ଷାରେ ଆସିବ ହିଁ ଆସିବ। ଏଟା ବି ଗୋଟେ ସର୍ଟ କ୍ୱେଶ୍ଚନ ରହୁଛି। ଦେଖ, ଚାରିଟା ସର୍ଟ କ୍ୱେଶ୍ଚନ। ଦ୍ୱିଘାତ ସମୀକରଣଟା ତିଆରି କର। ଆଶ୍ଚର୍ଯ୍ୟ କଥା, କେମିତି ହବ? ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ପୂର୍ବ କ୍ଲାସରେ ଆମେ ଦେଖିଥିଲେ ଦ୍ୱିଘାତ ସମୀକରଣ କେମିତି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ଆଜିର କ୍ଲାସରେ ଆମେ ପ୍ରଭେଦକ ଦେଖିବା ଆଉ ଯୋଉ ଦ୍ୱିଘାତ ସମୀକରଣ ଯୋଉ ମୂଳ ରହୁଛି ଆଲଫା ବିଟା, ତାଙ୍କ ମଧ୍ୟରେ ସମ୍ପର୍କ ଦେଖିବା। ତା ପୂର୍ବରୁ ମୁଁ ଆଉ ଗୋଟିଏ ପୂର୍ଣ୍ଣବର୍ଗରେ ପରିଣତ କରିବା ତୁମମାନଙ୍କୁ ଶିଖେଇବି, ତାପରେ ଆମେ ସେପଟକୁ ଯିବା। ଚାଲ, ପ୍ରଥମେ ମୋ ପାଖରେ ଗୋଟେ ସମୀକରଣ ଅଛି, ଦ୍ୱିଘାତ ସମୀକରଣ, ଯୋଉଟା କି ମୁଁ ଲେଖିଛି x square minus 5x plus 6 equal to 0। So ଏକୁ ମୁଁ ପୂର୍ଣ୍ଣବର୍ଗରେ ପରିଣତ କରିବା ପାଇଁ କହିଥିଲି ଏ ହରିବ ନହେଲେ 4 ଏ ଗୁଣିବ। ସୋ ଏଠି ଏ କିଏ? ଏଠି ଯିଏ ଅଛି ଏ, ଏଇଟା ମାନେ 1 ଅଛି, ଏଇଟା ହଉଛି ବି, ଏଟା ହଉଛି ସି। ସୋ ମୁଁ କଣ କରିବି? 4 ଏ ଗୁଣିବି। ସୋ 4 ଗୁଣନ 1 4, ଏଠି ମୁଁ ଗୁଣିଦେବି। X square minus 5x plus 6 equal to 0। So ଏଟା କେତେ ହେଲା? 4x square minus 5 ଚଉ 20x, ଏଠି କେତେ ହେଲା? ପ୍ଲସ୍ 6 ଚଉ 24 ଇକ୍ୱାଲ ଟୁ 0। ଏବେ ଦେଖ, 4x square କୁ ମୁଁ 2x ର ହୋଲ ସ୍କୋୟାର ବୋଲି ଲେଖିଦେଲି, ଏ ସ୍କୋୟାର ହେଇଗଲା। ମାଇନସ ଏଟାକୁ ମୁଁ 2ab କରିବି, 2 ଏ ହେଲା 2x, 2 ଦିନେ 4x ହେଲା। ତେବେ 4x ରେ କେତେ ଗୁଣିଲେ 20x ହବ? 4x ରେ କେତେ ଗୁଣିଲେ 20x ହବ? 5। 5 ଗୁଣିଲେ 4x ଗୁଣନ 5 ହଉଛି 20x। ଏବେ ଦେଖ, ମୁଁ ବି ଆଣିଲେ ମାନେ ବି ର ସ୍କୋୟାର ମଧ୍ୟ ଲେଖିବାକୁ ମତେ ପଡିବ। ସୋ ଏପଟେ ବି ର ସ୍କୋୟାର ଲେଖିଛି ମାନେ ସେପଟେ ବି ର ସ୍କୋୟାର କଣ କରିବି ମୁଁ? ହରିଦେବି। ସୋ 24 ଆଉ ସେପଟେ ନେଇଗଲେ ମାଇନସ 24। ସୋ ବି ର ସ୍କୋୟାର କଣ ହେଇଯିବ ପିଲାମାନେ? ଏ ଯୋଉ ବି କିଏ? 5। 5 ର ସ୍କୋୟାର ସେପଟେ କଣ ହେଇଯିବ? ପ୍ଲସ ହେଇଯିବ। ଦେଖ, ଏପଟେ ପ୍ଲସ ହେଲା ମାନେ ସେପଟେ ପ୍ଲସ ହବ, କାରଣ ଏଟା ଅନବାଲାନ୍ସ ହେଇଯିବ, ଏପଟ ସେପଟ ହେଇଯିବ। ଠିକ ଅଛି। ଏବେ ଏଇଟା କାହାର ସୂତ୍ର? ଏଇଟା ହଉଛି a plus a minus b ର ହୋଲ ସ୍କୋୟାର ସୂତ୍ର, 2x minus 5 ର ହୋଲ ସ୍କୋୟାର ସୂତ୍ର ଇକ୍ୱାଲ ଟୁ, ଦେଖ, 5 ପଞ୍ଚା 25 ଫେଡ଼ାଣ 24। ସୋ 25 24 ହେଲା କେତେ? 1। ତାହେଲେ 2x minus 5 ର ହୋଲ ସ୍କୋୟାର ଇକ୍ୱାଲ ଟୁ 1। ତ ଏପଟର ବର୍ଗ ଅଛି, ସେପଟେ ଗଲେ କଣ ହବ ପିଲାମାନେ? ବର୍ଗମୂଳ ହେଇଯିବ। ତାହେଲେ 2x minus 5 ର ଇକ୍ୱାଲ ଟୁ 1 ର ବର୍ଗମୂଳ। 1 ର ବର୍ଗମୂଳ ପିଲାମାନେ ପ୍ଲସ ଅର ମାଇନସ 1। ତାହେଲେ ଗୋଟେ ପ୍ଲସ 1, ଗୋଟେ ହଉଛି ମାଇନସ 1। ତାହେଲେ ଏବେ ଲେଖ, 2x minus 5 equal to 1 କିମ୍ବା 2x minus 5 equal to minus 1। ଗୋଟେ ପ୍ଲସ 1, ଗୋଟେ ହଉଛି ମାଇନସ 1 ବୋଲି ସେ କହୁଛି। ତାହେଲେ x କେତେ ହେଇଗଲା ପିଲାମାନେ? 2x ହେଇଗଲା କେତେ? 1 ମିଶାଣ 5। X ହେଇଗଲା କେତେ? 5 1 6 ବାଇ 2, ଦୁଇଟା ଗୁଣା ହେଇଥିଲା, ଏପଟେ ହେଇଗଲା, କେତେ ହେଲା? 3। ଏଠି ସେଭଳିଆ କିମ୍ବା କିମ୍ବା ଲେଖିଦେଲ। 2x equal କେତେ ହେଇଗଲା ପିଲାମାନେ? ମାଇନସ 1 ମିଶାଣ 5 କେତେ ହେଲା? 4। X equal କେତେ ହେଲା? 4 ବାଇ 2। କେତେ ହେଲା? 2। ସୋ ଏଟା ହେଲା କଣ? ଦ୍ୱିଘାତ। ଯଦି ଭୁଲି ଯାଇଛ, ତେବେ ଏଇ ପଦ୍ଧତିରେ ତୁମେ ମଧ୍ୟ ଆଉଥରେ କରିପାରିବ। ଏବେ ଆମେ ଦେଖିବା ପିଲାମାନେ, ପ୍ରଭେଦକ କଣ। ଠିକ ଅଛି ପିଲାମାନେ, ପ୍ରଭେଦକ କଣ? ପ୍ରଭେଦକ ପୂର୍ବରୁ ଦ୍ୱିଘାତ ସମୀକରଣ ଯୋଉ ସୂତ୍ରଟା ତୁମ ବହିରେ ଅଛି, ସେ ସୂତ୍ରଟା ମୁଁ ଲେଖିବାକୁ ଚାହୁଁଛି। ସୂତ୍ରଟା ହଉଛି କଣ? ଯଦି ଦ୍ୱିଘାତ ସମୀକରଣ ଯୋଉ ମୂଳ ରହୁଛି, ତାକୁ ଆଲଫା କୁହାଯାଏ ଆଉ ଗୋଟେ ବିଟା କୁହାଯାଏ, ଯୋଉଟା କି ଆମେ x ର ମୂଲ୍ୟ ଲେଖୁଛନ୍ତି। ସୋ ଯେହେତୁ x ର ଦିଟା ମୂଲ୍ୟ ପିଲାମାନେ ରହୁଛି, ସୋ ଗୋଟେ ମୂଲ୍ୟକୁ ଆମେ ଆଲଫା ଲେଖିବା, ଗୋଟେ ମୂଲ୍ୟକୁ ଆମେ ବିଟା ଲେଖିବା। ସୋ ଆଲଫା ବିଟା ଇଣ୍ଡିଆ ଅକ୍ଷର ନୁହଁ, ଏଟା ହଉଛି ଅନ୍ୟ ଦେଶର କଣ ଲେଟର ରହୁଛି। ଯେମିତି ଆମେ ABCD ଲେଖୁଛନ୍ତି, ସେମାନେ ଯେମିତି ଆଲଫା ବିଟା ବ୍ୟବହାର କରୁଛନ୍ତି। ସୋ ଆଲଫା ଗୋଟେ ମୂଳ, ବିଟା ଗୋଟେ ମୂଳ ରହୁଛି। ସୋ ଆଲଫା ବିଟାର ସୂତ୍ର ହଉଛି plus or sorry, minus b plus or minus b square minus 4ac ର ରୁଟ ଓଭର ବାଇ 2a। ଠିକ ଅଛି। ତାହେଲେ ଆମେ ସମୀକରଣ ଜାଣିଛନ୍ତି କଣ? A କିଏ, B କିଏ, C କିଏ। ତାହେଲେ ଆମ ପାଖରେ ସମୀକରଣ ହଉଛି x square minus 5x plus 6 equal to 0। ଏଠି a କେତେ ହେଲା ପିଲାମାନେ? A ଯିଏ x ପାଖରେ ଅଛି ସେ ହେଲା 1, କେହି ନାହିଁ ମାନେ 1। B ହେଲା କେତେ? ମାଇନସ 5। C ହେଲା କେତେ? 6। ଏବେ ଏଇ ସୂତ୍ରରେ ପକେଇବା। ସୋ ଆଲଫା କେତେ ହେଲା? ସରି, ସୂତ୍ର ପଡୁଛି କଣ? ମାଇନସ ବି, ମାଇନସ ବି ଆଉ ଥରେ ଲେଖିବ, plus or minus b square minus 4ac root over by ପିଲାମାନେ 2a। So minus b ପିଲାମାନେ କିଏ? B ହଉଛି minus 5। So minus minus 5 plus or minus b square, minus 5 ର ସ୍କୋୟାର ମାଇନସ 4 ଇଣ୍ଟୁ a କେତେ ପିଲାମାନେ? 1। C କେତେ? 6 ର ବର୍ଗମୂଳ ବାଇ 2 ଗୁଣନ a କେତେ? 1। ମାଇନସ ମାଇନସ ପ୍ଲସ 5 ପ୍ଲସ ଅର ମାଇନସ 5 ପଞ୍ଚା 25, 6 ଚଉ 24 ର ବର୍ଗମୂଳ ବାଇ 2 କେ 2। ଏବେ ଦେଖ ପିଲାମାନେ, କେତେ ହେଲା? 5 ମିଶାଣ 25 ରୁ 4 24 ହେଲା କେତେ? 1। 1 ର ବର୍ଗମୂଳ 1 ବାଇ 2। ଦେଖ, ଏଠି କେତେ ହେଲା? 5 ମିଶାଣ 1/2 ଗୋଟେ, ଆଉ ଗୋଟେ ଅର 5 ଫେଡ଼ାଣ 1/2 ଗୋଟେ। 5 1 6/2 ଗୋଟେ, ଆଉ ଗୋଟେ ହଉଛି 4/2 ଗୋଟେ। 6/2 3 ଗୋଟେ, ଆଉ ଗୋଟେ ହଉଛି 2 ଗୋଟେ। ସୋ 3 2 ମଧ୍ୟ ଏଠି ମଧ୍ୟ ବାହାରିଥିଲା। ସୋ ଏଇ ସୂତ୍ରକୁ ମଧ୍ୟ ତୁମେ କଣ କରିବ? ଡାଇରେକ୍ଟ ପକେଇ ଦେଇ ପାରିବ। କିନ୍ତୁ ଯଦି ପରୀକ୍ଷାରେ ତୁମକୁ ଦଉଛି ପୂର୍ଣ୍ଣବର୍ଗରେ ପରିଣତ କର, ପୂର୍ଣ୍ଣବର୍ଗରେ ତୁମେ ଏଇ ପଦ୍ଧତିରେ କରିବ। ଏ ପଦ୍ଧତିରେ କଲେ ତୁମର ମାର୍କ କଣ କରାଯିବ? କାଟି ଦେଇକି ଶୂନ ଆଳୁ କରିଦିଆଯିବ, ଆଳୁ ଦେଇ ଦିଆହବ, ଆଳୁ ପୋଡିକି ଖାଇଦବ। କିନ୍ତୁ ଯଦି ଖାଲି ପଚାରିଛି ମୂଳ ବାହାର କର, ତୁମେ ଏଇ ସୂତ୍ର ପକେଇକି ବାହାର କରିବ, କେହି ବି ଗୋଟେ ମାର୍କ ତୁମର କାଟି ପାରିବେ ନାହିଁ। ସୋ ଏଇଟା ରହିଲା। ଏବେ ଆମେ ଦେଖିବା ପ୍ରଭେଦକ କ। ପିଲାମାନେ, ପ୍ରଭେଦକର ଡାଇରେକ୍ଟ ସୂତ୍ର ଗୋଟେ ଅଛି। ପ୍ରଭେଦକ କଣ ଆଉ ତାର ଗୋଟେ ଡାଇରେକ୍ଟ ସୂତ୍ର ଆମେ ଦେଖିବା। ମୁଁ ଟିକେ ଏଟାକୁ ଲିଭେଇ ଦଉଛି ପିଲାମାନେ, ସେ ପର୍ଯ୍ୟନ୍ତ ତମେ ଲେଖ। ପ୍ରଭେଦକ ବା ଯାହାକୁ ଇଂଲିଶରେ କୁହାଯାଏ ଡିସ୍କ୍ରିମିନାଣ୍ଟ। କଣ କୁହାଯାଏ ପିଲାମାନେ? ଡିସ୍କ୍ରିମିନାଣ୍ଟ। ଯୋଉଟା ତୁମେ ମନେ ରଖିଥିବ, ବହୁତ କାମରେ ଆସିବ ପରବର୍ତ୍ତୀ ସମୟରେ ଯେତେବେଳେ ତୁମେ +2 ପଢିବ। ଠିକ ଅଛି। ସୋ ପ୍ରଭେଦକ, ଯାହାକୁ ନର୍ମାଲ ଇଂଲିଶ ଲାଙ୍ଗୁଏଜରେ ଡି ମଧ୍ୟ କୁହାଯାଏ, ବଡ ଡି, କ୍ୟାପିଟାଲ ଡି, ସେଇଥିରୁ ଆସୁଛି ଡିସ୍କ୍ରିମିନାଣ୍ଟ। ଡିସ୍କ୍ରିମିନାଣ୍ଟ ରୁ ଆସୁଛି ଡି। ସୋ ଏଇ ଡି କୁ କଣ ଲେଖାଯାଏ? B square minus 4ac। ଏଇଟା ହଉଛି କଣ ପିଲାମାନେ? ପ୍ରଭେଦକର ସୂତ୍ର। କଣ ପିଲାମାନେ? ପ୍ରଭେଦକର ସୂତ୍ର। ମନେକର ମୋ ପାଖରେ ଗୋଟେ ସମୀକରଣ ଅଛି, 2x square plus 5x minus 3 equal to 0। ଏଟା ହଉଛି କଣ? ଦ୍ୱିଘାତ ସମୀକରଣ। ଏଠି ପଚାରିବ ଡି କେତେ ବା ପ୍ରଭେଦକ କେତେ ପଚାରିବ। ପ୍ରଭେଦକ କେତେ, ତୁମେ କଣ କରିବ? ଲେଖିବ d equal to b square minus 4ac। So b କେତେ ପିଲାମାନେ? 5 ପ୍ଲସ 5। ସୋ 5 ର ସ୍କୋୟାର ମାଇନସ 4 ଇଣ୍ଟୁ ଏ କେତେ ପିଲାମାନେ? 2। ସି କେତେ? ମାଇନସ 3। ସି ହେଲା କେତେ? ମାଇନସ 3। ସୋ 5 ର ସ୍କୋୟାର ପିଲାମାନେ, 5 ପଞ୍ଚା 25, ଫେଡାଣ ଦେଖ, 4 ଦୁନେ 8, 8 ତିରି 24। ସୋ ମାଇନସ ମାଇନସ କଣ ହେଲା? ପ୍ଲସ ହେଇଗଲା। ସୋ ପ୍ଲସ 24। ସୋ 5 4 9, 2 ଦୁନେ 2 2 4। ସୋ କେତେ ହେଲା ପିଲାମାନେ? 49। ତୁମେ ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ ଲେଖିକି ରଖିଥ, ପରୀକ୍ଷାରେ ଆସିବ ହିଁ ଆସିବ। ଯୋଉ ଏକ୍ଜାମ ଦଉଛ ଦିଅ, କିନ୍ତୁ ପରୀକ୍ଷାରେ ଗୋଟେ ସର୍ଟ କ୍ୱେଶ୍ଚନ ଆସିବ ହିଁ ଆସିବ, ଗ୍ୟାରେଣ୍ଟି ମୁଁ ତୁମକୁ ଦଉଛି। ଲେଖିକି ରଖ, ଡିସ୍କ୍ରିମିନାଣ୍ଟର ମୂଲ୍ୟ ଆସିବ। ଆଉ ଗୋଟେ ପରୀକ୍ଷାରେ ଆସିବ କଣ? ମୂଳର ସ୍ୱରୂପ, ମୂଳର ସ୍ୱରୂପ। ସବୁ ବାଇଆ ହେଇଯିବ ଏକ୍ଜାମରେ ବସିକି, ସାରେ ସ୍ୱରୂପ କଣ, ସ୍ୱରୂପ କଣ? ମୁଁ କହିବି ସ୍ୱରୂପ କଣ। ସୋ ମୂଳ ଯୋଉ ବାହାରିବ, ଆଲଫା ବିଟା ଯୋଉ ବାହାରିବ, ତାର ତିନିଟା ପ୍ରକାର ରହୁଛି। ଗୋଟେ ହଉଛି କଣ? ଗୋଟେ ହଉଛି ବାସ୍ତବ ଅସମାନ, ଗୋଟେ ହଉଛି ବାସ୍ତବ ଅସମାନ, ଓକେ। ଆଉ ଗୋଟେ ହଉଛି କଣ ପିଲାମାନେ? ବାସ୍ତବ, ଆଉ ଗୋଟେ ହଉଛି ସମାନ, ଆଉ ଗୋଟେ ହଉଛି ଅବାସ୍ତବ ମୂଳ, ଅବାସ୍ତବ ବା ଅସମ୍ଭବ। ଇଏ ସବୁ କଣ ୱାର୍ଡ ଆସିଲା ପିଲାମାନେ? ବାଇଆ ହେଇଗଲେ ଟିକେ ପିଲାମାନେ, ଟିକେ ବୁଝିବାକୁ ଚେଷ୍ଟା କରିବା। ଦେଖ, ବାସ୍ତବ ଅସମାନ ମାନେ ମୂଳ ଆମେ ଜାଣିଲେ ଦ୍ୱିଘାତ ସମୀକରଣର ଘାତ ହଉଛି 2, ତା ମାନେ ଦିଟା ମୂଳ ରହିବ। ଗୋଟେ ରହୁଛି ଆମର ଆଲଫା, ଗୋଟେ ରହୁଛି ବିଟା। ସୋ ଆଲଫା ବିଟା କଣ? ବାସ୍ତବ ସଂଖ୍ୟା ହେବେ, ବାସ୍ତବ ସଂଖ୍ୟା ହେବେ। ଆଉ କଣ? ଆଲଫା ବିଟା ହେବେ ଅସମାନ, ଦିଟାଙ୍କେ ସମାନ ହେବେନି ପିଲାମାନେ। ନା ଆଲଫା ବିଟା ଇଏ 2, ଇଏ ସିଏ 3, ଇଏ 2 ସିଏ 2 ହେବେ ନାହିଁ, ଏମିତି ଗୋଟେ ରହିବ। ଆଉ ଗୋଟେ କଣ ହବ? ବାସ୍ତବ ସମାନ, ବାସ୍ତବ ସଂଖ୍ୟା ହେବେ, ସମାନ, ଏଟା ଯେତିକି ସେଟା ସେତିକି, ଆଲଫା ଯେତିକି ବିଟା ସେତିକି, ବିଟା ଯେତିକି ଆଲଫା ସେତିକି। ଆଉ ଗୋଟେ କଣ କହୁଛି? ଅବାସ୍ତବ ମୂଳ, ତାଙ୍କର ମୂଳ ନାହିଁ, ଅସମ୍ଭବ, ମୂଳ ବାହାରି ପାରିବ ନାହିଁ। ସୋ ଏଇ ଦିଟା ହଉଛି ସ୍ୱରୂପ, ମୂଳର ସ୍ୱରୂପ। ପରୀକ୍ଷା ଦବ ଗୋଟେ ସମୀକରଣ, ଏଇ ସମୀକରଣ ଦବ 2x square plus 5x minus 3। କଣ ଦବ? 2x square plus 5x minus 3 equal to 0। ଏଇ ସମୀକରଣର ତୁମେ କଣ ବାହାର କରିବ? ମୂଳର ସ୍ୱରୂପ କଣ ଲେଖିବ। ଅପସନ ଦେଖିବ ଏଇ ତିନିଟା, ତାପରେ ଦବ କଣ? 4 ନମ୍ବର ଅପସନ ଦବ ଏମାନଙ୍କ ମଧ୍ୟରୁ କୌଣସିଟି ନୁହନ୍ତି। କିଛି ପିଲା କଣ କରିବେ? ସେଇଟାକୁ ମାରିକି ପଳେଇ ଆସିବେ। ସୋ ପିଲାମାନେ, ବହୁତ ବଢିଆ କ୍ୱେଶ୍ଚନ, ଗ୍ୟାରେଣ୍ଟି ସର୍ଟ କ୍ୱେଶ୍ଚନ ଗୋଟେ ଦେଖିବା। ସୋ ତୁମେ କଣ କରିବ? ଏଇଠି ଡି ବାହାର କରିପାରିବ, କୋଉଟା? ପ୍ରଭେଦକ ବାହାର କରିପାରିବ। ଯେମିତି ମୁଁ ଏଠି ପ୍ରଭେଦକ ବାହାର କଲି, ଡି ଇକ୍ୱାଲ କେତେ ହେଲା ପିଲାମାନେ? 49। ଦେଖିବ, ଯଦି ଡିଟା କଣ ହବ? ଯଦି ଡିଟା କଣ ହବ? ଶୂନରୁ ବଡ ହବ। ଡିଟା କଣ ହବ? ଡିଟା ଶୂନରୁ ବଡ ହବ, ତେବେ କଣ ହବ? ବାସ୍ତବ ସମାନ ହବ। ଆଗେ ଡି ବାହାର କରିବ, d equal to b square minus 4ac। ଏମିତି ବାହାର କରିସାରିଲା ପରେ ଦେଖିବ, ଯଦି ଡିଟା ଶୂନରୁ ବଡ ହଉଛି, ଯେମିତି ଏଠି 49 ଶୂନରୁ ବଡ ହେଲା, ତାହେଲେ ଏଠି କଣ ହବ? ବାସ୍ତବ ମୂଳ ରହିବ, ଅସମାନ ହବ। ଠିକ ଅଛି। ଆଉ ଯଦି ଡିଟା ଶୂନ ସହିତ ସମାନ ହେଇଗଲା, ଡି ଇକ୍ୱାଲ ଟୁ ଶୂନ ହେଇଗଲା, କଣ ପିଲାମାନେ?
ବାସ୍ତବ ସମାନ ମୂଳ ରହିବ। ଶୂନ ସହିତ ଯଦି ଡି ସମାନ ହଉଛି, ସେଇଥିପାଇଁ ପ୍ରଭେଦକଟା ଇମ୍ପୋର୍ଟାଣ୍ଟ ରହୁଛି। ପ୍ରଭେଦକ ସେଇଥିପାଇଁ ଗୁରୁତ୍ୱପୂର୍ଣ୍ଣ। କାହିଁକି? ମୂଳର ସ୍ୱରୂପ ଜାଣିବା ପାଇଁ। ଡି ଯଦି ଶୂନ ସହିତ ସମାନ ହେଲା, ବାସ୍ତବ ସମାନ ମୂଳ ହେଇଯିବ। ଏବେ ଦେଖିବା ଯଦି ଆଉ କଣ ହେଲା, ଡି ବଡ, ଡି ସମାନ, ଆଉ ଗୋଟେ ଡି ଯଦି ଶୂନରୁ ସାନ ହେଇଗଲା, ମାନେ ଡି ଯଦି ହେଲା -3, ଶୂନରୁ କଣ ହେଲା? ସାନ ହେଇଗଲା, ତାହେଲେ ଏଠି କଣ ହବ? ଅବାସ୍ତବ, ଅସମ୍ଭବ। ତାଙ୍କର ମୂଳ ବାହାରି ପାରିବ ନାହିଁ, ନା କେହି ବାହାର କରିପାରିବେ, ନା କେହି କରିପାରିବେ, କେହି ବାହାର କରିପାରିବେ ନାହିଁ। ସେଇଟା ହଉଛି ମୂଳର ସ୍ୱରୂପ। ଏ ସର୍ଟ କ୍ୱେଶ୍ଚନ ମଧ୍ୟ ତୁମେ ଲେଖିକି ରଖ, ପରୀକ୍ଷାରେ ପିଲାମାନେ ଆସିବ ହିଁ ଆସିବ। ତୁମର କଣ FA 1, FA 2 ହଉ ବା ତୁମର କଣ ହାଫ ଇୟରଲି ଏକ୍ଜାମ ହଉ, ପ୍ରି ବୋର୍ଡ ହଉ, ବୋର୍ଡ ହଉ, ଏକ୍ଜାମ ର ଗୋଟେ ଆସିବ ହିଁ ଆସିବ। ସୁଧାନ ସାରଙ୍କର ଏଇଟା ଗ୍ୟାରେଣ୍ଟି ରହୁଛି। ଏବେ ଦେଖିବା ମୂଳଦ୍ୱୟ ସହଗ ମଧ୍ୟରେ ସମ୍ପର୍କ କଣ? ମୂଳଦ୍ୱୟ ସହଗ ମଧ୍ୟରେ ସମ୍ପର୍କ କଣ? ଠିକ ଅଛି, ଦେଖିବା କି ସମ୍ପର୍କ ସେମାନଙ୍କର ରହୁଛି। ଦେଖ, ଯଦି ମୁଁ କଣ କରିବି, ଗୋଟେ ସମୀକରଣ ଲେଖିଲି କଣ? A x square plus b x plus c equal to 0। ଏଇ ସମୀକରଣରେ ଏ ଅଛି, ବି ଅଛି, ସି ଅଛି। ସୋ ମୂଳ ଦିଟାକୁ ମୁଁ ଲେଖିଲି ଆଲଫା ଗୋଟେ, ବିଟା ଗୋଟେ। ମୂଳ ଦିଟା କଣ? ଗୋଟେ ହଉଛି ଆଲଫା, ଗୋଟେ ହଉଛି ବିଟା। ପିଲାମାନେ, ଗୋଟେ ମୂଳ ଆଲଫା, ଗୋଟେ ହଉଛି ବିଟା। ତେବେ ଆଲଫା ବିଟା ତ ମୁଁ ବାହାର କରିପାରିବି, ଆଲଫା ବିଟା ମୁଁ ବାହାର କରି ପାରିବି, କିନ୍ତୁ ଆଲଫା ପ୍ଲସ ବିଟା ମୁଁ କେମିତି ବାହାର କରିବି? ଆଲଫା ଇଣ୍ଟୁ ବିଟା। ପିଲାମାନେ କହିବେ, ସାର୍, ଆଲଫା ବିଟା ବାହାର କରିଦବା, ବାହାର କରିସାରିଲା ପରେ ଆଲଫା ପ୍ଲସ ବିଟାକୁ ମିଶେଇ ଦବା, ଆଲଫା ଇଣ୍ଟୁ ବିଟା ମିଶେଇଦବା। ଠିକ ଅଛି, ଏଇଟା ବି ଗୋଟେ ସର୍ଟ କ୍ୱେଶ୍ଚନ ଲେଖିକି ରଖ, ଆସିବ ଏକ୍ଜାମରେ। ତିନିଟା ସର୍ଟ କ୍ୱେଶ୍ଚନ ମୁଁ ତମମାନଙ୍କୁ ଦେଇଦେଲି। ଦେଖ ପିଲାମାନେ, ସମୀକରଣ ଗୋଟେ ଲେଖିଲି 2x square minus 3x plus 5 equal to 0। ଏଇ ଯୋଉ ସମୀକରଣରେ, ଦ୍ୱିଘାତ ସମୀକରଣରେ ତୁମେ ମୂଳ ବାହାର କରିବ ନାହିଁ, ଆଲଫା ବିଟାକୁ ବାହାର ନ କରିକି ସେମାନଙ୍କର ସମଷ୍ଟି କହିବ ଓ ସେମାନଙ୍କର ଗୁଣଫଳ ମଧ୍ୟ କହିବ। ସାର୍, ଅସମ୍ଭବ କଥା, ଆଶ୍ଚର୍ଯ୍ୟ କଥା, ଏମିତି କେମିତି ହେଇପାରିବ? ହଁ ପିଲାମାନେ, ହେଇପାରିବ, ତାହା ଟ୍ରିକ୍ ପଡିବ। ଦେଖ, ଆଲଫା ପ୍ଲସ ବିଟାର ଗୋଟେ ସୂତ୍ର ହଉଛି କଣ ପିଲାମାନେ? Minus b by a। B ଯିଏ ଥିବ ତାର ମାଇନସ। ତାହେଲେ ଆଲଫା ପ୍ଲସ ବିଟା ବି କିଏ ଅଛି? -3, ମାଇନସ -3। ପିଲାମାନେ, ବି ଯିଏ ଥିବ, ବି ଅଛି -3, ମାଇନସ ର -3 ହବ, କାରଣ ବି ର ମାଇନସ ହବ। ମାଇନସ -3 ବାଇ ଏ କେତେ? 2। ସୋ ମାଇନସ ମାଇନସ ହେଇଗଲା +3/2 ବା 3/2 ହେଲା କଣ? ଆଲଫା ପ୍ଲସ ବିଟା। ଦେଖ, ମୂଳ ନ ବାହାର କରିକି ମୁଁ କଣ କରିଦେଲି? ତାଙ୍କର ଆଲଫା ପ୍ଲସ ବିଟା ବାହାର କରି। ତୁମେ ଏବେ ମୂଳ ବାହାର କରି କର, ଦେଖିବ ସେଇଆ ଆସିବ ଆନ୍ସର। ଏବେ ଆଲଫା ଇଣ୍ଟୁ ବିଟା ମଧ୍ୟ ମୁଁ ସହଜରେ ବାହାର କରିପାରିବି। ଆଲଫା ବିଟାର ସୂତ୍ର ପିଲାମାନେ କଣ ହଉଛି? ସି ବାଇ ଏ। ସି କେତେ ପିଲାମାନେ? 5। ଏ କେତେ? 2। ଦେଖ, ମୂଳ ନ ବାହାର କରିକି ମୁଁ ତାଙ୍କର ଗୁଣଫଳ ମଧ୍ୟ ବାହାର କରିଦେଇ ପାରିଲି। ଏଇଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଏକୁ ନେଇକି ମଧ୍ୟ ତୁମର କେବଳ କ୍ୱେଶ୍ଚନ ଏକୁ ନେଇକି ଆସୁଛି, ଲଙ୍ଗ କ୍ୱେଶ୍ଚନ ମଧ୍ୟ ଏକୁ ନେଇକି ଆସିପାରେ। ସୋ ଆଲଫା ପ୍ଲସ ବିଟା ଆମେ ବାହାର କରିପାରିବା ଆଉ ଆଲଫା ଇଣ୍ଟୁ ବିଟା ମଧ୍ୟ ବାହାର କରିପାରିବା ମୂଳ ନ ବାହାର କରିକି। ସୋ ଆଲଫା ପ୍ଲସ ବିଟାର ସୂତ୍ର ହଉଛି କଣ? ଆଲଫା ମିଶାଣ ବିଟାର ସୂତ୍ର ହଉଛି ମାଇନସ ବି ବାଇ ଏ, ଆଉ ଆଲଫା ଇଣ୍ଟୁ ବିଟାର ସୂତ୍ର, ଆଲଫା ଗୁଣନ ବିଟାର ସୂତ୍ର ହଉଛି ସି ବାଇ ଏ। ସୋ ଏ ସୂତ୍ରକୁ ତୁମେ ଟିକେ ପିଲାମାନେ ମନେ ରଖିବ, ଆଉ କିଛି ମନେ ରଖିବା ଦରକାର ନାହିଁ। ଏଇ ସୂତ୍ରକୁ ଡାଇରେକ୍ଟ ତୁମେ ପକେଇକି କରିପାରିବ। ଠିକ ଅଛି, ଏବେ ଏଇ ଚାପ୍ଟର ଲାଷ୍ଟ କଥାଟା ଟିକେ ଦେଖିବା। 2 ପଏଣ୍ଟ ଅନୁସରଣ ଲାଷ୍ଟ କଥା ଦେଖିବା। ଆମକୁ କଣ ଦବ ପିଲାମାନେ? ମୂଳ ଦେଇଦବ। କଣ ଦେଇଦବ ପିଲାମାନେ? ମୂଳ ଦେଇଦବ। ମନେକର ଆଲଫା ଦବ, ଗୋଟିଏ ଦ୍ୱିଘାତ ସମୀକରଣର ମୂଳ ଗୋଟେ ହଉଛି କେତେ? 5। ଆଉ ଗୋଟେ ମୂଳ ହଉଛି 4। ତାମାନେ ଆଲଫା ହେଲା 5, ବିଟା ହେଲା 4। ଏବେ ତୁମକୁ କହିବ ଦ୍ୱିଘାତ ସମୀକରଣଟା ତିଆରି କର। ଆଶ୍ଚର୍ଯ୍ୟ କଥା, କେମିତି ହବ? ସାର୍ ଖାଲି ଆଶ୍ଚର୍ଯ୍ୟ କଥା କହୁଛନ୍ତି। ନା ପିଲାମାନେ, ଏଟା ଅଛି, ଦ୍ୱିଘାତ ସମୀକରଣ ଆମେ ତିଆରି କରିପାରିବା। ଏଟା ବି ଗୋଟେ ସର୍ଟ କ୍ୱେଶ୍ଚନ ରହୁଛି। ଦେଖ, ଚାରିଟା ସର୍ଟ କ୍ୱେଶ୍ଚନ ମୁଁ ତୁମକୁ କହିଲି। ଦେଖିବ ପିଲାମାନେ, ଏକ୍ଜାମରେ ଚାରିଟାରୁ ଚାରିଟା ଆସିଥିବ, ଚାରିଟାରୁ ତିନିଟା ଆସିଥିବ, ଆସିବ ହିଁ ଆସିବ, ଗ୍ୟାରେଣ୍ଟି। ଲେଖ, ଲେଖି ରଖ, ଆସିବ। ତାହେଲେ ଦେଖ, ମୂଳ ହେଲା 5, ମୂଳ ହେଲା 4। ଏବେ ଆମେ କଣ କରିବା? ସେମାନଙ୍କର ପିଲାମାନେ ଦ୍ୱିଘାତ ସମୀକରଣଟା ଲେଖିବା। ଦ୍ୱିଘାତ ସମୀକରଣ ଲେଖିବା ପାଇଁ ଗୋଟେ ସୂତ୍ର ହଉଛି କଣ? କଣ ପିଲାମାନେ? X square minus alpha plus beta into x plus alpha into beta। ତାହେଲେ ଏଠି ଆମକୁ ଆଲଫା ପ୍ଲସ ବିଟା ଦରକାର, ଆଲଫା ଇଣ୍ଟୁ ବିଟା ଦରକାର। ଦେଖ, ଆଲଫା ବିଟା ଦେଇ ଦେଇଛି। ଆଲଫା ପ୍ଲସ ବିଟା କେତେ ହବ? 5 ମିଶାଣ 4 9। ଆଲଫା ଇଣ୍ଟୁ ବିଟା କେତେ ହବ? 5 ଗୁଣନ 4 20। ଠିକ ଅଛି, ଏବେ କଣ କରିବା ପିଲାମାନେ? ସମୀକରଣ ସୂତ୍ରରେ ପକେଇବା। X square minus alpha plus beta into x। Alpha plus beta ହେଲା 9, 9 x plus alpha into beta ପିଲାମାନେ କେତେ?
20। ଏଇଟା ହେଇଗଲା କଣ? ଦ୍ୱିଘାତ ସମୀକରଣ। କଣ ହେଇଗଲା ପିଲାମାନେ? ଦ୍ୱିଘାତ ସମୀକରଣ। ଠିକ ଅଛି। ସୋ ମୁଁ ଗୋଟେ ଦଉଛି, ଯଦି 1/4 ଗୋଟେ ଆଲଫା ଆଉ ଗୋଟେ ହଉଛି 1, ଗୋଟେ ଆଲଫା ହଉଛି 1/4, ବିଟା ହଉଛି 1, ତେବେ କଣ କର? ଦ୍ୱିଘାତ ସମୀକରଣ କର। ସେଥିପାଇଁ ତମକୁ କଣ କରିବାକୁ ପଡିବ? ଆଲଫା ପ୍ଲସ ବିଟା ବାହାର କରିବାକୁ ପଡିବ। ସୋ 1/4 ପ୍ଲସ 1 କେତେ ହେଲା? ଲସାଗୁ ହେଲା 4, 1 ପ୍ଲସ 4, 4 5/4। ସୋ ଆଲଫା ଇଣ୍ଟୁ ବିଟା ପିଲାମାନେ କେତେ? 1/4 ଗୁଣନ 1, 1 1/4। ସୋ ଦେଖ, ଏବେ ସମୀକରଣ ପକେଇବା। ଆମ ସମୀକରଣ ସୂତ୍ର ହଉଛି x square minus alpha plus beta into x plus alpha beta. So x square alpha, x square ପିଲାମାନେ, alpha minus alpha plus beta କେତେ? 5/4। ସୋ 5/4 ଗୁଣନ x plus ଆଲଫା ବିଟା ହଉଛି କେତେ? 1/4। ସୋ ପିଲାମାନେ, ଏଇଟା ଆନ୍ସର ଆସିବ, କିନ୍ତୁ ଅପସନ ଏଇ ଆନ୍ସରଟି ଯଦି ନଥିବ କଣ କରିବ? ତେବେ ଦେଖ, ଆମକୁ ଏଠି ପ୍ରୋବ୍ଲେମ କରୁଛି, ତଳେ ଯୋଉ ଚାରିଟା ଅଛି ସିଏ ପ୍ରୋବ୍ଲେମ କରୁଛି। ତାହେଲେ ଏଠି ଚାରି, ଏଠି ଚାରି, ଆମେ କଣ କରିବା? ଟୋଟାଲ ଏଇ ସମୀକରଣ ଗୋଟେ ଚାରି ଗୁଣିଦେବା। ଦେଖ, ମୁଁ ଚାରି ଗୁଣିଦେଲେ କେତେ ହଉଛି? X square minus 5/4 into x plus 1/4। ଦେଖ, ଚାରିରେ ଏକ୍ସ ସ୍କୋୟାର କଲେ ଚାରି ଏକ୍ସ ସ୍କୋୟାର। 5/4 ଯେତେବେଳେ ମୁଁ ଚାରି ଗୁଣୁଛି କଣ ହେଇଯିବ ପିଲା? ଚାରି ଚାରି କଟିଗଲା। ସୋ 1/4 ଯେତେବେଳେ ମୁଁ ଚାରି ଗୁଣିଲି, ଚାରି ଚାରି କଟିଗଲା। ଦେଖ, ଏବେ ଆମ ଅସୁବିଧା ସମାଧାନ ହେଇଗଲା। ତାହେଲେ କେତେ ହେଲା? 4 x square minus 5 x plus 1। ଏଇଟା ହେଲା କଣ? ଦ୍ୱିଘାତ ସମୀକରଣ। ସୋ ଏବେ ଆମର କନସେପ୍ଟ ପୁରା କ୍ଲିୟର ହେଇଗଲା, କେମିତି ପୂର୍ଣ୍ଣବର୍ଗରେ ପରିଣତ କରିବା, ପ୍ରଭେଦକ କଣ, ସୂତ୍ର କଣ, ଆଲଫା ପ୍ଲସ ବିଟା କଣ, ଆଲଫା ଇଣ୍ଟୁ ବିଟା କଣ, ଆଉ ଆମେ କେମିତି ମୂଳ ଦେଇଥିଲେ ଆମେ ସମୀକରଣକୁ ନିଜେ ତିଆରି କରିପାରିବା। ପରବର୍ତ୍ତୀ କ୍ଲାସରେ ଆମେ ପିଲାମାନେ ଦେଖିବା କଣ ଦେଖିବା? ପିଲାମାନେ, 2.8 ଅନୁଶୀଳନୀ ଭଲ ଭାବରେ ଦେଖିବା, ନିଶ୍ଚିତ ଭାବେ ପୁରା ରଗଡିକି ଦେଖିବା, ସବୁ କ୍ୱେଶ୍ଚନ ଗୋଟେ ଗୋଟେ କରି ଦେଖିବା, ଆରାମସେ ଦେଖିବା। ନିଶ୍ଚିତ ଭାବେ ପିଲାମାନେ ଆମ ସହିତ କ୍ଲାସ କର, ସବୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଯେ ସୁଦାମ ସାର୍ ପୁଣି ବ୍ୟାକଅପ୍ କରିଦେଇଛନ୍ତି। ନିଶ୍ଚିତ ବ୍ୟାକ୍ କରିକି ମୁଁ ଆସୁଛି, ସବୁଦିନ ଏବେ କ୍ଲାସ କରିବି, ଟେନସନ ନବା ନାହିଁ, କୋଉ ଦିନ ଅଫ୍ ହବନି, ସବୁଦିନ ଏମିତି କ୍ଲାସ ହବ। ନିଶ୍ଚିତ ଆମ ସହିତ କ୍ଲାସ କର। ରହୁଛି ପିଲାମାନେ, thank you, Jay Jagannath.